ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୁହାର, ଜୟ ମା ମାଣିକେଶ୍ୱରୀ। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ଭଲ୍ ଅଛେଁ ଆଉ ଭଗବାନ ଧର୍ମନ୍ ଆପଣମାନେ ବି ଭଲ୍ ଥିବେ, ଖୁସି ଥିବେ। ତ ଆଜି ମୁଇଁ ବଡ଼ି ତରକାରୀଟେ ବନାବି। ଆଉ ଦସରା ମାସେ କେନ୍ତା ବିନ ଛତି ଗୋଟେ ଫୁଟିଥିଲା, ସେଟା ମୁଇଁ ଏବେ ଛାଣବି, ବିନ ଛତୁକେ ଛାଣବି। ତ ଆମର୍ ନାନୀ ଘରେ ଛତୁ ସେଟା ଫୁଟିଥିଲା। ତ ଦସରା ମାସେ ବିନ ଛତୁ ଫୁଟ୍ସି ବୋଲି ମୁଇଁ ନେଇ ଜାଣିଥାଇ। ସେଟା ଫୁଟିଥିଲା ଯେ ନାନୀ ଘରେ ପଠେଇ ଦେଇଥିଲେ, ସେଟାକେ ମୁଇଁ ଛାଣବି। ତ ମୋର୍ ଶାଶ୍ କହିଲେ କି ବଡ଼ି ତରକାରୀ ଟିକେ ବନାବୁ ଗୋ, ଆଜି ଖାଏମା ବୋଲିକିନା କହିଲାକେ ମୁଇଁ ଏଇଟା ବଡ଼ି ତରକାରୀ ବନଉଛେଁ। ତ ଏବେ ମୁଇଁ ତେଲ୍ ପକେଇଲି ଏଇଟା। ଏବେ ବଡ଼ିକେ ଭାଜ୍ବି, ଯେନ୍ଟାକି ଫୁଲବଡ଼ି କହେସୁଁ, ଯେନ୍ଟାକି ବିରି ନେ ବନାଯାଏସି ଫୁଲବଡ଼ି, ସେଟା ଆମେ କରିକିନା ରଖିଥିସୁଁ ନା। ତ ଆମେ ଆମର୍ କଛାରରେ ବିରି ବଏଲେ କର୍ସୁଁ, ଯେନ୍ଟାକି ଆମର୍ କଛାରେ ବୁଣସୁଁ, ସେଟାକେ ଆମେ ରଖିଥିସୁଁ। ଆଉ ମାଘ ଫାଗୁନ୍ନେ ବିରି ବନାଲାଟା ଭଲ୍ ଲାଗ୍ସି ବଲସନ୍। ଆଉ ଖରା ମାସେ ବେଶୀ ଖରା ଦେସି ଯେ ସେଟା ଟାଣ୍ ହେଇଯାଏସି ବୋଲିକିନା ଖରା ମାସେ ବିରି ନେଇ ବଡ଼ି ନେଇ ବନାଉନ୍। ତ ଆମେ ମାଘ ଫାଗୁନ୍ନେ ବଡ଼ି ବନେଇ ଦେଇଥିସୁଁ ନା, ଆଉ ସେଟା ରଖିଥିସୁଁ ଆରୁ ରାନ୍ଧିକରି ଖାଇସୁଁ ଯେ ସେଟା ଭଲ୍ ବି ଲାଗ୍ସି, ଭଲ୍ ସିଝ୍ସି ବି। ଆଉ ଖରା ମାସଟା ଟିକେ ଭଲ୍ ବି ନାଇଁ ଲାଗେ, ସିଝେ ବି ନାଇଁ ଭଲ୍ସେ। ତ ମୁଇଁ ଏଇଟା ବଡ଼ି ତରକାରୀ ବନଉଛେଁ। ଆମର୍ ଶାଶ୍ କହିଲେ ବଡ଼ି ତରକାରୀ ଟିକେ ବନା ବୋଲିକିନା, ସେଟା ମୁଇଁ ବନଉଛେଁ ଏବେ। ବଡ଼ି ପୁରା ଲାଲ୍ ହେଇକିନା ଭାଜବାର୍ ପଡ଼୍ସି। ତ ମୁଇଁ ଲାଲ୍ କରି ଭାଜ୍ଲେ ଯାଇକରି ଭଲ୍ ଲାଗ୍ସି, ତାର୍ ଟେଷ୍ଟ ବି ଆଏସି। ଆମ ଘରେ ବଡ଼ି ତରକାରୀ ସଭେ ଖାଏସନ୍, ପିଲା ଛୁଆଠୁ ସଭେ ଖାଏସନ୍, ଭଲ୍ ଲାଗ୍ସି। ତ ବଡ଼ିନେ ଆମେ ଟିକେ ଝୋଲ୍ କରି କରି ଖାଇସୁଁ, ତାର୍ ଝୋଲ୍ନେ ବଢ଼ିଆ ଟେଷ୍ଟ ଆଇସି। ତ ମୁଇଁ ଏଇଟା ତେଲ୍ ଦେଇଦେଲି ଆଉ ଭାଜୁଛେଁ, ପୁରା ଲାଲ୍ କରି ଭାଜ୍ବି। କଞ୍ଚା ଥିଲେ ଭଲ୍ ନାଇଁ ଲାଗେ, କଞ୍ଚା କଞ୍ଚା ଲାଗ୍ସି। ସେଥିର୍ଲାଗି ମୁଇଁ ଏଇଟା ଲାଲ୍ କରି ଭାଜ୍ବି, ଯେନ୍ଟାକି ପୁରା ଲାଲ୍ ବେଲେ ଖୁବ୍ ଲାଲ୍ ନାଇଁ, ମସର୍ ନେଇଯାଏ ତାର୍ ନାପର୍ ଯେନ୍ଟାକି ମିଡ଼ିୟମ୍ ହେସି, ସେଇ ହିସାବରେ ମୁଇଁ ଭାଜ୍ବି ଏଇଟା। ଏବେ ମୋର୍ ବଡ଼ି ହେଇଗଲାନା, ଆଉ ସେଥିର୍ଲାଗି କାଢ଼ି କୁଡ଼ା ଦଉଛେଁ। ଏବେ ଆର୍ ଥରେ ତେଲ୍ ଦେବି, କାକାଜି ଗୋଟେ ଥର ତେଲ୍ ଦେଲି ଭାଜ୍ବା ଲାଗି, ସେଟା ତେଲ୍ ଦେଇଥିଲି। ଆର୍ ଏବେ ତରକାରୀ ବସାବା ଲାଗି ତେଲ୍ ଦଉଛେଁ। ତେଲ୍ ଦେଇକରି ମୁଇଁ ଏବେ ଫୁଟ୍ନା ମାନେ ଦଉଛେଁ। ଆମ ଘରେ ତୁନ୍ ତରକାରୀ ସବୁଥି ଫୁଟ୍ନା ପକାସୁଁ। ତ ଏଇଟା ମୁଇଁ ସରସୋ ଦେବି, ସରସୋ, ତାପରେ ଜିରା, ତାପରେ ଲଙ୍କା ଦେଲେ ଦେସୁଁ, ନାଇଁ ହେଲେ ନେଇ ଦେଲେ ବି ଚଲ୍ସି। ସେଟା ଯାର୍ ଯେନ୍ତା ଇଚ୍ଛା ସେଟା କରିକିନା ଖାଇବାଟା। ତାପରେ ରସୁଣ ବି ପକାସୁଁ, ପିଆଜ ବି ଦେସୁଁ। ତାପରେ ଭୁସଙ୍ଗ ପତ୍ର ବି ଟିକେ ପକେଇ ଦେସୁଁ, କାଁ ଯେ ଭୁସଙ୍ଗ ପତ୍ର ପକାଇଲେ ଟିକେ ଭଲ୍ ଲାଗ୍ସି, ତାର୍ ବାସ୍ନା ଟିକେ ଅଲଗ୍ ରହିସି। ତାପରେ ସେ ଉଇଲ୍ ପକାସୁଁ, ଯେନ୍ଟାକି ଉଇଲ୍ ପକାଲା ବେଲେ ଟିକେ ତାର୍ କଲର୍ ଯେନ୍ଟାକି ଲାଲୁଆ ଦେଖାଯିବା, ସେଇ ହିସାବନେ। ତାପରେ ମୁଇଁ ବେସର ପକେଇ ଦଉଛେଁ ଏଇଟା ବାଟ୍ଲାଟା। ତାପରେ ହଲ୍ଦି ପକେଇବି ଏଇଟା। ତାକେ ଟିକେ ମସଲା ଟିକେ ସିଝବା ବୋଲିକରି ପାନି ଟିକେ ବି ଦେଇଦେସି, କାଁ କି ଜୁଏନେ ରାନ୍ଧବାଟା ପୁଡ଼ି ପୁଡ଼ା ବି ଯାଇସି, ସେଥିର୍ଲାଗି ପାଣି ଟିକେ ପୁରା ମୁଇଁ ପକେଇଦେସି ମସଲା ଦେଇ ସାରିଲା ପରେ, ଯେ ସେଟା ସିଝବା ବୋଲିକିନା। ଖାଲି ତେଲ୍ ନେ ବି ସିଝସି ଆର୍ ପାଏନ୍ ଟିକେ ଦେଲେ ବି ପାଏନ୍ ନେ ବି ସିଝସି, ହେନ୍ତା କିଛି ନାଇଁ ଯେ ତେଲ୍ ନେ ସିଝବା ବୋଲିକରି। ତାପରେ ମୁଇଁ ହଲ୍ଦି ଗୁଣ୍ଡ ପକଉଛେଁ।
ଘାଣ୍ଟି କରି ମୁଇଁ ଟମାଟୋ ପକଉଛେଁ। ଟମାଟୋ ଯଦି କାଟିକିନା ପକାଲେ ଟିକେ ଖୁବ୍ ବେଲ୍ ଲାଗ୍ସି, ଟିକେ ସିଝବାର୍ ପଡ଼୍ସି, ଟିକେ ଡେରି ହେସି। ସେଥିର୍ଲାଗି ମୁଇଁ ତାକେ ଗ୍ରାଇଣ୍ଡିଙ୍ଗ କରିଦେଇଛେଁ ନା, ଜଲ୍ଦି ତରକାରୀ ବନବା ବୋଲିକିନା। ତ ଗ୍ରାଇଣ୍ଡିଙ୍ଗ କରିଦେଲେ ଜଲ୍ଦି ଟିକେ ବି ସିଝିଯିବା ଆଉ ସେ ତାର୍ ଟମାଟୋ ଚୋପା ବି ନାଇଁ ରହେନା, ସେଥିର୍ଲାଗି ପୁରା ଗୋଲେଇ ହେଇଯିବା। ସେଥିର୍ଲାଗି ମୁଇଁ ସେନ୍ତା କରି ଶୀଘ୍ର କେନ୍ତା କରି ତରକାରୀ ବନବା, ସେଥିର୍ଲାଗି ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେଇକିନା ପକେଇ ଦଉଛେଁ ନା ଏଇଟା। ଆଉ ଏବେ ଏଇଟା ମରିଚ ଗୁଣ୍ଡ ଖଣ୍ଡେ ପକେଇ ଦଉଛେଁ, କାଁ କାଜେ କଲର୍ ହେବା ବୋଲିକିନା। କଲର୍ ଆଇଲେ ଟିକେ ଭଲ୍ ଲାଗ୍ବା, ଆଖିକେ ଟିକେ ସୁନ୍ଦର ଦେଖାଯିବା। ସୁନ୍ଦର ଦିଶଲେ ଯାଇକିନା ତ ଖାଇବାର୍ ଲାଗି ଭଲ୍ ଲାଗ୍ବା। ସେଥିର୍ଲାଗି ମୁଇଁ ମରିଚ ଗୁଣ୍ଡ ଟିକେ ପକେଇ ଦଉଛେଁ। ଆରୁ ମୁଇଁ ଲୁଣ୍ ପକଉଛେଁ, ଯେନ୍ଟାକି ଯିଏ ଯେନ୍ତା ଖାଇସନ୍ ସେନ୍ତା ବଇଲେ। ଆମେ ତ ଘରେ ଟିକେ ଲୁଣ୍ ବେଶୀ ନେଇ ଖାଉଁ, କମ୍ ଖାଇସୁଁ, ସେଇ ହିସାବ୍ନେ ଆମେ ପକାଇସୁଁ। ତ ଲୁଣ୍ ପକେଇ ସାରିଲା ପରେ ଟମାଟୋ ଟିକେ ଆର୍ ଭଲ୍ସେ ସିଝି ଯାଇସି, ଜଲ୍ଦିକେ ସିଝସି। ତ ସେଥିର୍ଲାଗି ଲୁଣ୍ ଆଗ ପକାଇଲେ ଭଲ୍, ପଛେ ପକାଇଲେ ଟିକେ ହେତେ ଇଟା ନାଇଁ ରହେ। ଆଗ ପକାଇଲେ ସେ ଲୁଣ୍ ସବୁ ଟମାଟୋ ପୁରା ଗ୍ରାଇଣ୍ଡିଙ୍ଗ କଲାଟା ପୁରା ଗୁଲେଇ ହେବା ଆଉ ଲୁଣ୍ ପାନିନେ ସିଝବା ଯେ ସେଟା ଭଲ୍ ଲାଗ୍ସି। ଆର୍ ଟମାଟୋ ଗ୍ରାଇଣ୍ଡିଙ୍ଗ କର୍ବ ବଏଲେ ସେଟା ଜଲ୍ଦି ତରକାରୀ ପତର୍ ବନିଯିବା ବୋଲିକିନା ଆମେ ଗ୍ରାଇଣ୍ଡର୍ କରିଦେସୁଁ। ତ ଯେନ୍ଟା କର୍ବାଟା ସେଟା କରାଯାଏସି, ସବୁ ଜାଗାନେ ଗ୍ରାଇଣ୍ଡିଙ୍ଗ ନି କରାଯାଏ। ଖାଲି ତରକାରୀ ପତର୍ ହେଲେ ଯଦି ଟାଇମ୍ ଦେଖିକିନା ସେଟା ଆମେ ଗ୍ରାଇଣ୍ଡିଙ୍ଗ କରିଦେସୁଁ। ଯେନ୍ତାକି କେନେ ବାହାର୍କେ ଯିବାର୍ ଅଛେ କି କାଣା ବ୍ୟସ୍ତ କାମ୍ ଥିବାର୍ ଅଛେ କି ଅଲଗା କାଣା କାମ୍ ଥିବାର୍ ଅଛେ ବୋଇଲେ ଗ୍ରାଇଣ୍ଡିଙ୍ଗ କରିଦେଲେ ଜଲ୍ଦି ତରକାରୀ ପତର୍ ବନବା ବୋଲସୁଁ ଆର୍ କରିଦେସୁଁ। ତ କାଠ୍ ଚୁଲ୍ନେ କାଣା କି ବୋଇଲେ ପୁଡ଼ି ପୁଡ଼ା ଯାଏସି ବୋଲିକରି ଧୀରେ କିନା ତାକେ ସିଝାବାକେ ପଡ଼୍ସି, ଅଧିକ୍ ଜୁଏ ହେଲେ ପୁଡ଼ିଯିବା। ତ ସେଥିର୍ଲାଗି ଟିକେ କମେଇ କରି ଧୀରେ କରି ସେଟାକୁ ଜଲେଇବାର୍ ପଡ଼୍ସି। ତେବେ ମୋର୍ ଏଦେ ଟମାଟୋ ସିଝିଗଲାନା। ଏବେ ମୁଇଁ ଏଇଟା ବଡ଼ି ପକେଇ ଦଉଛେଁ। ଏ ବଡ଼ିନେ ଆର୍ ଟିକେ ପାଏନ୍ ପୁନା ଦେଇଦେଲେ ବେଲେ ଭଲ୍ ହେବା, ଟିକେ ସିଝବା, ଜଲ୍ଦି ସିଝବା ଟିକେ। ସେଟା ଉକଲିବା, ଯେନ୍ଟାକି ସିଝବା କହେସୁଁ, ହେଟା ଉକଲିବା। ଉକଲିଲା ବୋଇଲେ ବଡ଼ି ବି ସିଝି ଯାଇଥିବା ନା। ଆରୁ ଛତୁ ତରକାରୀ ଟିକେ ବି, ଏଇ ଛତୁ ଛଣା ଟିକେ ବି କର୍ବି। ତ ଦସରା ମାସେ ଛତୁ ଟିକେ ନେଇ ହୁଏ ସେଟା, ବାକି ଆଷାଢ଼ ମାସେ ଛତୁ ହେସି। ତ ବିନ ଛତୁ ଆଷାଢ଼ ମାସେ ହେବା, ହେଟା ଦସରା ମାସେ ହେଇଛେ। ସେଟା ଆମର୍ ନାନୀ ଘରେ ଗୁଟେ ଆନି ଦେଇଥିଲେ ସେ ଛତୁ, ସେଟାକେ ମୁଇଁ ବନାବି ବୋଲି ଭାବୁଛେଁ। ସେ ବିନ ଛତୁକେ ତରକାରୀ କଲେ ଭଲ୍ ନାଇଁ ଲାଗେ, ପୁରା ବିଛଲି ଯାଇସି, ସରଲସି ଯେନ୍ଟାକି। ତ ସେଥିର୍ଲାଗି ଆମ ଘରେ କେବେ ବି ବିନ ଛତୁକେ ତରକାରୀ ନାଇଁ କର୍ବାର୍, ଖାଲି ଛାଣି ଛୁଣା କରି ଏକାନ ଖାଇସୁଁ। ଭଲ୍ ଲାଗ୍ସି, ଛାଣ୍ଲେ ପୁରା ବଢ଼ିଆ ଲାଗ୍ସି, ଟେଷ୍ଟ ଲାଗ୍ସି। ତ ମୁଇଁ ଏଇଟା ସେ ନାନୀ ଘରେ ଆମ୍କେ ଛତୁ ଆଣି ଦେଇଥିଲେ, ସେଟା ବିନ ଛତୁ। ତ ଦସରା ମାସେ କେନ୍ତା କରି ବିନ ଛତୁ ଫୁଟ୍ଲା ବୋଲି ମୁଇଁ ଏଟା ପଚାରୁଥିଲି। ତ ପାଣି ଓଦା ଓଦା ଥିଲା ବିନ ପାଖେ ବୋଇଲେ ସେଟା ଫୁଟ୍ସି ନା। ତ ଏଇଟା ଛତୁ ପଠେଇ ଦେଇଥିଲେ ଯେ ସେ ଛତୁକେ ମୁଇଁ ଏଇଟା ଧୋଉଛେଁ। ବିନ ପାଖେ ଥିଲା ଛତୁକେ ବି ଖାଇଲେ ଟିକେ ଡର୍ ଲାଗ୍ସି, ସେଥିର୍ଲାଗି ମୁଇଁ ଇନେ ଟିକେ ହଲ୍ଦି ଟିକେ ପକେଇ ଦେଇକିନା ସେଟାକେ ଭଲ୍ସେ ଧୋଇବି। ଏଇଟା ସାଧା ପାନିନେ ପହେଲା ଥରେ ଦୁଇଥର ଧୋଇକିନା ଏଇଟା ରଖିଥିଲି, ଆର୍ ଥରେ ଫେର୍ ଧୋଉଛେଁ, ଏଇଟା 3 ନମ୍ବର୍ ଥର ଧୋଉଛେଁ। ବୋଇଲେ ବିନ ଛତୁକେ ବିନ ପାଖେ ଫୁଟ୍ସି ବୋଲିକରି ଡର୍ ଲାଗ୍ସି, କାଁ କାଜେ କି ବୋଇଲେ ସେ ଜାଗାନେ ସାପ୍ ଗମ୍ ମାନେ ବାହାରିଥିସି, କେତେବେଲେ କାଣା ଥିବା ବୋଲିକିନା ଆମେ ଡରି ମର୍ସୁଁ। ଆର୍ ସେଥିର୍ଲାଗି ଆମେ ସେନିକେ ହଲ୍ଦି ଗୁଣ୍ଡ ଟିକେ ପକେଇ ଦେସୁଁ ଆର୍ ଧୋଇ ଦେସୁଁ। ହଲ୍ଦି ଗୁଣ୍ଡ ପକାଲେ ଟିକେ ବିଷାକ୍ତ ଯଦି କାଣା ଟିକେ ଲାଗିଥିବା ବୋଇଲେ ବି ହଲ୍ଦି ଗୁଣ୍ଡନେ ସଫା ହେଇଯିବା ବୋଲସୁଁ, ଆରୁ ଆମେ ତାକେ ହଲ୍ଦି ଗୁଣ୍ଡ ଦେଇକିନା ଧୋଇସୁଁ, ତାକେ ପୁରା ସଫା କରି ଧୋଇ ଦେସୁଁ।
ଏବେ ମୋର୍ ବଡ଼ି ତରକାରୀ ହେଇଗଲା। ଏବେ ତାକେ ମୁଇଁ ଓହ୍ଲେଇ ଦେବି ଆଉ ଛତୁକେ ଛାଣବି। ତ ମୁଇଁ ଏବେ ଏଇଟା ପିଆଜ ଆଉ ରସୁଣ କରି ଏଇଟା ଟିକେ ଛେଚିଦେବି ଆର୍ ସେନେ ଟିକେ ପକେଇଦେବି। କଡ଼େଇ ଗରମ ହେଇଗଲାନ ଏଇଟା, ତ ମୁଇଁ ଏଇଟା ରିଫାଇନ୍ ତେଲ ପକଉଛେଁ ଛାଣବାର୍ ଲାଗି। ଏବେ ମୁଇଁ ପିଆଜ ଆଉ ଏଇଟା କାଣା ରସୁଣକେ ମୁଇଁ ଏଇଟା ଛେଚି ଦଉଛେଁ। ତ ବୋଇଲେ ଇନେ ମୁଇଁ ସେଟା ପକେଇବି, ସେ ଛତୁନେ ପକେଇକରି ପୁରା ଚକଟି ଦେଇକିନା ସେଟାକେ ଛାଣବି। ତ ସାଧା ବି କଲେ ହେସି ଆଉ ଏଟା ରସୁଣ ପିଆଜ ପକାଲେ ବି ହେସି। ତ ଆମେ ଯେନ୍ ଦିନ ନେଇ ଖାଉଁ ବୋଇଲେ ରସୁଣ ପିଆଜ ନେଇ ଖାଉଁ, ସେଦିନ ସାଧା ହେସି, ଆଉ ଯେନ୍ ଦିନ ଖାଇସୁଁ ତ ଆମେ ରସୁଣ ପିଆଜ ହିଁ ପକାସୁଁ ନା। ତ ସେଟା ଛେଚିକରି ଟିକେ ପକାବ ବୋଲେ ତାର ସ୍ମାଇଲ୍ ଟିକେ ହେବା, ସ୍ମେଲ୍ ଟିକେ ହେବା ଆଉ ତାର ଟେଷ୍ଟ ଟିକେ ବଢ଼ିଆ ଲାଗ୍ସି। ସେଥିର୍ଲାଗି ମୁଁ ଟିକେ ସେନେ ଛେଚା କରିକିନା ପକେଇଦେସି ଆରୁ ତାକେ ଗୋଲେଇ କରି ମୁଇଁ ଛାଣସି। ତ ଫ୍ରେଣ୍ଡସ୍, ଇଟା ମୁଇଁ କାଣା କରୁଛେଁ, ଛତୁକେ ଇଟା ଏବେ ଛାଣବି। ତେବେ ମୁଇଁ ଏବେ ଗୁଲେଇ ଦେବି ଛତୁକେ। ପୁରା ଟିକେ ପାଏନ୍ ବି ରହିଯାଇଥିସି, ତାକେ ଟିକେ ଚିପି ଚୁପା କରି କଲେ ସେ ଲୁଣ ଆଉ ସେ ଯେନ୍ ଚାଉଲ୍ ଚୁନା ଯେନ୍ଟା କହେସୁଁ ପିଠଉ ଗୁଣ୍ଡ ସେଟା ଆଉ ସେ ଛେଚଲାଟା ପକାଲା ବେଳକେ ପାଏନ୍ ପାଜରି ଯିବା ନା, ସେଥିର୍ଲାଗି ମୁଇଁ ତାକେ ଧୋଇକରି ଖୁରିନେ ରଖିଥିଲି, ସେଟାକେ ମୁଇଁ ଏବେ ଚିପି ଦଉଛେଁ। ପୁରା ପାଣି ପୁରା ପଲେଇଯିବା, ଯେନ୍ତାକି ଶୁଖ ଶୁଖା ଏନ୍ତା ହେଲେ ଯାଇକିନା ସେଟା ଭଲ୍ ହେବା, ନାଇଁ ହେଲେ କଡ଼େଇର ତେଲ୍ ନେ ବି ପୁରା ଲଟ ଲଟା ହେଇକିନା ଭଲ୍ ନି ଆସେ। ତ ଖଡ଼ଖଡ଼ା ଯେନ୍ତାକି ହେବା, ଖଡ଼ଖଡ଼ା ହେବାର୍ ଲାଗି ସେଥିର୍ଲାଗି ମୁଇଁ ଏଟାକେ ତାକେ ଚିପି ଦଉଛେଁ, ଭଲ୍ସେ ପୁରା ଚିପି ଦଉଛେଁ, ଶୁଖ ଶୁଖା ହେଲା ଏନ୍ତା। ତ ମୁଇଁ ଏଇଟା ଚିପି କରି ଏବେ ସେଥିନେ ମୁଇଁ ସବୁ ଜିନିଷ୍ ମାନେ ପକାବି। ମୁଇଁ ହଳଦୀ ଗୁଣ୍ଡ ପକଉଛେଁ। ତାପରେ ମୁଇଁ ଏଇଟା ମରିଚ ଗୁଣ୍ଡ ପକେଇ ଦଉଛେଁ, ଟିକେ ରାଗ ରାଗ ଲାଗଲେ ଭଲ୍ ଲାଗ୍ବା ବୋଲିକିନା। ଯେନ୍ଟାକି ରସୁଣ ଆର୍ ଯେନ୍ଟାକି ପିଆଜ ହେଟାକେ ମୁଇଁ ଛେଚିଥିଲି ନିକେ, ସେଟାକେ ହେନିକେ ଟିକେ ପକେଇ ଦଉଛେଁ। ସେଟା ପକେଇ ଦେଇକିନା ମୁଇଁ ଚାଉଲ୍ ଗୁଣ୍ଡ ଟିକେ ବି ହେନ୍କେ ପକେଇଦେଲି, ଆମେ ବନେଇକିନା ରଖିଥିସୁଁ ନା, ତ ଚାଉଲ୍ ଗୁଣ୍ଡ ହେଟା ମୁଇଁ ଦଉଛେଁ। ଏଇଟା ଚାଉଲ୍ ଗୁଣ୍ଡ ଟିକେ କଡ଼କ ଲାଗଲେ ଭଲ୍ ଲାଗ୍ସି, ତ ଚାଉଲ୍ ଗୁଣ୍ଡ ପକଉଛେଁ ଆର୍ ଲୁଣ୍ ବି ଦଉଛେଁ। ସେଟା ଲୁଣ୍ ଦେଇକରି ଭଲ୍ସେ ଚଟକି ଦେବି ଏବେ। ଏବେ ମୋର୍ ତେଲ୍ ଗରମ ହେଇଗଲାନା। ତେଲ୍ ଗରମ ହେଲେ ଯାଇକିନା ଭଲ୍ ହେସି ଛତୁ, ନାଇହେଲେ ଲଟ୍କି ଯିବା କଡ଼େଇନେ କଞ୍ଚା ଥିବା ବେଲେ ତେଲ୍। ତ ଏବେ ମୁଇଁ ଛତୁକେ ଏଇଟା ପକେଇ ଦଉଛେଁ, ଫରଫରା ହେଇଯାଇଛେ ବେଲେ ଛତୁକେ ପୁରା ଜୋର୍ସେ ପୁରା ସେ ପାଏନ୍କେ ଛାନ୍ଲା ପୁରା କରିଦେଇଛେଁ, ପୁରା ଚିପି ଦେଇଛେଁ, ସେଥିର୍ଲାଗି ଟିକେ ଖଡ଼ଖଡ଼ା ହେଇଛେ ଯେ ଛତୁ ଲେଚ୍ ନେଇ ହୁଏନା, ପୁରା ଟାଣ୍ ହେବା ଆରୁ ଖଡ଼ଖଡ଼ା ହେବା ଯେ ଭଲ୍ ଲାଗ୍ବା ଖାଇବାକେ। ଏବେ ମୋର୍ ଛତୁ ଏଇଟା ପୁରା ଲାଲ୍ ହେଇ ଆସ୍ଲାନ। ତ ଛତୁ ଟିକେ ଟାଣ୍ ବି ହେଲେ ଭଲ୍ ଲାଗ୍ବା ଆର୍ ଟିକେ ଲାଲୁଆ ଥିଲେ ଭଲ୍ ଲାଗ୍ସି, ନହେଲେ କଞ୍ଚା କଞ୍ଚା ଥିଲେ ଭଲ୍ ନାଇଁ ଲାଗେ, ତାର୍ ଟେଷ୍ଟ ବି ନି ଆସେ। ତ ଏଇଟା ମୋର୍ ଛତୁ ଏଇଟା ହେଇଗଲାନା, ଟିକେ ଲାଲ୍ ବି ହଉଛେ ନା, କଡ଼କ ବି ହଉଛେ ନା। ଏଇଟା କେତେ ବଢ଼ିଆ ସେ ହେଇଛେ ଏଇଟା।
ଏବେ ଏଇଟା ମୁଇଁ ଉଲ୍ଟେଇ ଦଉଛେ। ଏଇଟା ଆର୍ ଥରେ ଉପର ସାଇଡ଼୍ର ଯେନ୍ଟା ଲାଲ୍ ହେଲା, ତାର୍ ତଲ୍ ସାଇଡ଼୍ରଟା ଯେନ୍ଟା ଲାଲ୍ ହେଲା, ସେଟା ଉପର ସାଇଡ଼୍ କରିଦଉଛେ ଏଇଟା। ଦେଖୁନ୍, ଏଇଟା ଛତୁ କେନ୍ତା ବଢ଼ିଆ ହେଇଯାଇଛେ, ପୁରା କଡ଼କ ହେଇଛେ ଆଉ ଲାଲ୍ ବି ହେଇଯାଇଛେ।